ନମସ୍କାର। ଏବେ ଜାଣିବା ସିଂହ ରାଶି ଆଉ କନ୍ୟା ରାଶିମାନଙ୍କର ଚରିତ୍ର ବିଷୟରେ। ସିଂହ ରାଶି ତିନିଟା ନକ୍ଷତ୍ର, 10, 10, 11, 12। ମଘା ନକ୍ଷତ୍ର, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ଉତ୍ତର ଫାଲ୍ଗୁନ ନକ୍ଷତ୍ର। ଅଧିପତି ହେଲା ରବି। ରବି ଆଡ଼ମିନିଷ୍ଟ୍ରେସନକୁ ବୁଝାଏ। ସିଂହ ରାଶି ଲୋକ ପ୍ରଶାସନିକ କ୍ଷେତ୍ରରେ ଉନ୍ନତି କରନ୍ତି। ତାଙ୍କର ସାଙ୍ଗଠନିକ ଜ୍ଞାନ ବହୁତ ଭଲ ଥାଏ। ପ୍ରଶାସନିକ ନହେଲେ ବି, କୌଣସି ଜବ୍ ନହେଲେ ସେମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି କରନ୍ତି। ସିଂହ ରାଶିର ସିମ୍ବଲ ହେଲା ସିଂହ। ସିଂହ ଯେମିତିକା ଯେତେବେଳେ ସେ ଶିକାର କରେ, ଏକା ହିଁ ଯାଏ। ସେ ତାକୁ ଭୋକ ଲାଗିଲା, ସେ ଶିକାର କରିବ। ତେଣୁ ଏସବୁ ଲୋକ, ଏସବୁ ଚରିତ୍ର ଲୋକ, ସିଂହ ରାଶିର ଚରିତ୍ର ଲୋକ, ସେ ତାଙ୍କର ନିଜ ମନକୁ ଯେଟା ଆସେ ସେଇଟା କରନ୍ତି। ନିଜେ ଯେଟା ଭାବନ୍ତି ଏଇଟା ଠିକ୍ ବୋଲି, ସେଇଟା ହିଁ କରିଚାଲନ୍ତି। ସିଂହ ରାଶିର ଲୋକଙ୍କୁ ଲୋକ ବୁଝିପାରନ୍ତିନି, କାରଣ ସେ ଭାବନ୍ତି ଇଏ ଗୋଟେ ବହୁତ ବଡ଼ ଫ୍ୟୁରିୟସ୍ ଲୋକ ହେଇଥିବେ। କିନ୍ତୁ ତାଙ୍କ ପାଖକୁ ଯେତେବେଳେ ଯିଏ ତାଙ୍କ ସହିତ ମିଶେ, ତାଙ୍କ ସହିତ ଫ୍ରେଣ୍ଡସିପ୍ କରେ, ସେତେବେଳେ ସେ ଭାବେ ଯେ ଆରେ, ଲୋକ ମୋ ସହିତ ଆଗରୁ କାହିଁ ମିଶିନଥିଲା। ତାଙ୍କର ଇନର୍ କ୍ୱାଲିଟିକୁ ସେ ବୁଝିପାରନ୍ତି, ତାଙ୍କ ଭିତରେ ଇମୋସନ୍କୁ ସେତେବେଳେ ସେ ବୁଝିପାରନ୍ତି। ତାଙ୍କର କଞ୍ଜୁଗାଲ ଲାଇଫ୍ ବହୁତ ମ୍ୟାଚୁଅର୍ଡ଼ ଥାଏ, କାରଣ ସିଏ ଏତେ କମ୍ କମ୍ କଥାବାର୍ତ୍ତା କରନ୍ତି। ସେ ସବୁବେଳେ କଞ୍ଜୁଗାଲ ଲାଇଫ୍କୁ ଏତେ ହାଲକା ନିଅନ୍ତିନି। ବହୁତ କ୍ଲୋଜ୍, ଯେଟା କୁହାଯାଏ ଆମର close and honourable distance maintain କରିକି ଚାଲନ୍ତି। ତ ସିଂହ ରାଶିର ଲୋକ ବିଶେଷ କରି କହିବାକୁ ବସିଲେ, ସେ କ୍ୟାରିୟର କ୍ଷେତ୍ରରେ ଆଡ଼ମିନିଷ୍ଟ୍ରେସନର ଡେଭଲପ୍ କରନ୍ତି। କଞ୍ଜୁଗାଲ ଲାଇଫ୍ରେ ମଧ୍ୟ ଗୋଟେ ଡିଫରେନ୍ସ, ସିମିଲାର ଡିଫରେନ୍ସରେ ରୁହନ୍ତି ଏବଂ ଲଭିଂ ଆଫେୟାରିଂ ମଧ୍ୟ ଥାଏ। ଆଉ ଆଟିଚ୍ୟୁଡ଼ର କହିବାକୁ ଗଲେ ଗୋଟେ ସିଂହ ଭଳିଆ ଆଟିଚ୍ୟୁଡ଼ର ଥାଏ, ଭିତରେ ବହୁତ ଇମୋସନ୍ ଥାଏ, ବାହାରକୁ ବହୁତ ଏଗ୍ରେସିଭ୍ ଥାନ୍ତି। ତେଣୁ ଆମେମାନେ ତାଙ୍କ ଜୀବନରେ ଯେତେବେଳେ ଆସିବା, ତାଙ୍କୁ ବୁଝିବା ପାଇଁ ଯିବା, ତାହେଲେ ତାଙ୍କ ସହିତ ଆମେ ଆଗକୁ ବଢ଼ିପାରିବା। କନ୍ୟା ରାଶିରେ, କନ୍ୟା ରାଶି ହେଲା ଅଧିପତି ବୁଧ। ତାର ନକ୍ଷତ୍ର ହେଲା 11, 12, 13, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, ହସ୍ତ ନକ୍ଷତ୍ର। ବୁଧ ଗୋଟେ ରାଜକୁମାର ଗ୍ରହ। ସେ ଜ୍ଞାନର ଡେଭଲପମେଣ୍ଟ, ରାଜକୁମାର ଯେମିତି ତାଙ୍କର ସେ ରାଜକୁମାର ତାର ବଂଶ ଅନୁସାରେ ସେ ଡେଭଲପ୍। ଯେକୌଣସି ତାର ବଂଶ, ଗୋଟେ ରାଜକୁମାର ପିଲା ସେ ସେଇ ଅନୁସାରେ ଜନ୍ମ ହେଇଛି ମାନେ ଡେଭଲପ୍ ହେଇଛି। ତେଣୁ ସେ କନ୍ୟା ରାଶିର ଲୋକ ସେ ଏମିତି ଏକ ଜାଗାରେ ଜନ୍ମ ହୋଇଥିବ, ନିଶ୍ଚିତ ଭାବରେ ସେ ଜନ୍ମରୁ ହିଁ ଡେଭଲପ୍ ହେଇଥିବ। ତାର ଗଣିତ ଜ୍ଞାନର ବହୁତ ଥିବ। ବାହାରେ ସେ ମଧ୍ୟ ବାହାରେ ଲୋକଙ୍କ ସହିତ କଥାବାର୍ତ୍ତା ଦ୍ୱାରା ସେ ଲୋକଙ୍କୁ ଆଦୃତ କରିପାରିବେ। ତାଙ୍କର କଞ୍ଜୁଗାଲ ଲାଇଫ୍ ଟିକେ ଭଲ ଲାଗେ ନାହିଁ। ଏଥିପାଇଁ ସେ ଭାବନ୍ତି ଯେ ତାଙ୍କର ଯେ ଲାଇଫ୍ ପାର୍ଟନର ହେବ, ତାଙ୍କୁ ସେ ଅତ୍ୟଧିକ ଭଲ ପାଉ, କିନ୍ତୁ ସିଏ ତାଙ୍କୁ ବୁଝିବା ସକ୍ଷମ ହେଇନଥାଏ। ବେଳେବେଳେ ତାଙ୍କ ପ୍ରତି ଗୋଟେ ଆଗ୍ରେସିଭ୍ ମନୋଭାବ ଆସେ। କିନ୍ତୁ କୌଣସି କଞ୍ଜୁଗାଲ ଲାଇଫ୍ ଡିଫରେନ୍ସ ମାନେ ଡିଟରମିନେଣ୍ଟ ହୁଅନ୍ତିନି ସେମାନେ। କିନ୍ତୁ ସମାଜ କ୍ଷେତ୍ରରେ ବହୁତ ଭଲ। ସେମାନଙ୍କର ରାଗ କ୍ରୋଧ ଏତେ ନଥାଏ ତାଙ୍କ ବହୁତ, କାରଣ ସିଏ ଏତେ ଭଲ ଆଉ ଖରାପ ଭିତରକୁ ଯାଆନ୍ତିନି, ବହୁତ ସିମ୍ପଲ୍ ଲାଇଫ୍ରେ ବିତାନ୍ତି। ତେଣୁ କନ୍ୟା ରାଶିର ଲୋକମାନେ ଯଦି ଟିକେ ଧ୍ୟାନ କରିବେ ଏବଂ ଟିକେ ତାଙ୍କର ଯେଉଁ ଇନର୍ କ୍ୱାଲିଟିକୁ ଡେଭଲପ୍ କରିବେ, ତାହେଲେ ସେମାନେ ମଧ୍ୟ ଆଗକୁ ଯାଇପାରିବେ।